ଆରେ ହେଇ, ଏ ତ ପକ୍କା ନାଳୁଆ ଅଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆସିଗଲି ଅଲୁ ନିରଞ୍ଜନ, ଆପଣଙ୍କୁ କରିବା ପାଇଁ ମନୋରଞ୍ଜନ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
मगर क्यों?
କ'ଣ ପାଇଁ ନା ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେବା ସହିତ 1K subscribe complete କରି, 4000 ଘଣ୍ଟା କମ୍ପ୍ଲିଟ୍ କରି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଆଜିର ଟପିକଟା ହେଉଛି
ଏଇଟା ହଉଛି ଟପା ଟପ୍।
ତାହେଲେ ଆଉ କାହିଁ ଡେରି କରୁଛ? ଟପା ଟପା ଆରମ୍ଭ କର।
ଟପା ଟପ୍ ମାନେ ଟକାଟକ୍, ଟିକଟକ୍।
ଆଁ, ଟପା ଟପ୍ ମାନେ ଟିକିଟକ୍ ଟକାଟକ୍। ମୁଁ ତ ଆହୁରି କ'ଣ କ'ଣ ସବୁ ଭାବି ଦଉଥିଲି। ଆରେ ହେଇ, ଏ ତ ପକ୍କା ନାଳୁଆ ଅଛି। ଏଇନା କହୁଥିଲା ଟପା ଟପ୍ ମାନେ ଟକାଟକ୍ ଟିକିଟକ୍, ସାଙ୍ଗେ ସାଙ୍ଗେ ପୁଣି ଗାଲ କାମୁଡ଼ିବା ଆରମ୍ଭ କଲୁଣୁ। ଏ ଦି ଜଣଙ୍କର ହରକତକୁ ଦେଖିବ, ତାଙ୍କ ଚ୍ୟାନେଲରେ ବ୍ଲଗ କରୁଛନ୍ତି, କିନ୍ତୁ ତମକୁ ବ୍ଲଗ ଭଳିଆ ଲାଗିବନି। ତମକୁ ଲାଗିବ ଯେମିତି ଗୋଟେ ମାନେ ୱେବ୍ ସିରିଜ ଦେଖୁଛ।
ମୋର ଗୋଟେ ଦରକାର ନା, କେବେ ଦବ?
ମଲା, କେବେ ଦବ କ'ଣ? ତୁ ଯେବେ କରିବୁ ସେବେ ଯାଇ ସେ ଦବ ନା ଆଉ।
अरे, कहना क्या चाहते हो?
ମାନେ ମୋ କହିବା କଥା, ଜମିରେ ଆଗେ ନଙ୍ଗଳ ପରେ ଆଗେ ହଳ କରିବୁ, ତାପରେ ବିହନ ବୁଣିବୁ, ତାପରେ ଫସଲ କଥା ଚିନ୍ତା କରିବୁ।
मैं तो कुछ और ही समझ रहा था।
ଆଗ କର ହନିମୁନ, ପଛରେ ହବ ବାହା।
ଆଗେ ହନିମୁନ କରି ପଛରେ ବାହା ହବ। ମାନେ ତୋର ହରକତ ଦେଖିଲେ ମୁଁ ଯାହା ଭାବୁଛି, ତୁ ଶଳାଟା ସାଧାରଣ ନାଳୁଆ ନୁହଁ, ତୁ ଗୋଟେ ହତାଶୁଆ ନାଳୁଆ।
अरे हाँ भाई, हाँ।
ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି?
ଆରେ ହେଇ, ତୁ ଆଡ଼େ କହୁଛୁ ମୋର ପିଲା ଦରକାର, ସାଡ଼େ କହୁଛୁ ମୁଁ ବାହା ହେବିନି। ଆଉ ବାହା ନହେଲେ ଫେର ଛୁଆ କେମିତି କରିବୁ? କ'ଣ ତ କହିବା କଥାଟା ବୁଝି ହଉନି, ଟିକେ ଭଲ ବୁଝେଇ କହିଲୁ।
ଦେଖିବ ବାପା ବାହାଘର, ପିଲା ଦେଖିବ।
ନାଇଁ ନାଇଁ, ତୁ ଗୋଟେ କାମ କର, ପିଲା କାହିଁକି ଦେଖିବ ବାପ ବାହାଘର? ଗୋଟେ କାମ କର, ପିଲା ଦେଖିବ ବାପା ଚୋଉଠି କର।
यही नहीं, अभी और सुनिए।
ଗୋଟେ ମୁଭି ବନିବ, ଓଡ଼ିଆ ମୁଭି ଗୋଟେ ବନିବ, ସେଥିରେ।
କ'ଣ ହେଲା? ମୁଭି ବି ବନେଇବୁ? ଆଚ୍ଛା, ସେ ମୁଭିର କ'ଣ ନେମ୍ଟା ରଖିବୁ?
ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର।
ହେ, ତମ ଦି ଜଣଙ୍କ ହରକତକୁ ଫିଲ୍ମ ନାଁଟା ଟୋଟାଲ ମ୍ୟାଚ୍ ହଉନି। ତମେ ଫିଲ୍ମ ନାଁଟା ରଖିଦବ ଛୁଆ ଦେଖିବ ବାପ ଚୋଉଠି।
ମାନେ ସମ୍ପୂର୍ଣ୍ଣ ଏଇଟା ଗୋଟେ ନୂଆ ଗୋଟେ ହବ, ଯାହାକି ମୁଁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି କରିବି କିଛି।
ଯାହା ହଉ, ଓଡ଼ିଶାରେ କିଛି ନୂଆ କରିବାକୁ ତୋର ଭାରି ଇଚ୍ଛା, ତୋ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। କିନ୍ତୁ ତୁ ଗୋଟେ କାମ କର, ଯଦି ଓଡ଼ିଶାରେ କିଛି ନୂଆ କରିବାକୁ ଚାହୁଁଛୁ, ତାହେଲେ ତୁ ଛୁଆଟା ସିଏ ନ କରିକି ତୁ କର, ସେଇଟା ପୁରା ଓଡ଼ିଶାରେ ନୂଆ ଇତିହାସ ହେବ। ତୁ ଶଳା ଭାଡ଼ୁଆକୁ ସିଏ ହେଉଛି ଅଲଜାଣି। ତମ ଦି ଜଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି?
ତୋ ପିଛା କାଇଁ କପ କପ ହଉଛି?
ଗୋଟେ ସମାଜକୁ ଭଲ ଶିକ୍ଷା ଦେବା, ଗୋଟେ ଲୋକଙ୍କୁ ଭଲ ଚିନ୍ତାଧାରା କରିବା, ସେସବୁ କିଛି ନାହିଁ, ଖାଲି ଆସି ଟକାଟକ୍ ଟିପି ଟପ୍।
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ।
ଏ ଦି ଜଣଙ୍କ ବ୍ଲଗକୁ ଯିଏ ଦେଖିବ, ସିଏ ବି ଶଳା ଅବାଟକୁ ପଳେଇବ। ଇଚ୍ଛା ହେଉଛି ତମ ଦି ଜଣଙ୍କ ମୁହଁରେ ପାଉଡର ଦେଇକି ମାରିବା ପାଇଁ।
ଜୀବନ ମାଟି ହେଇଯିବ, ପୁରା ବର୍ବାଦ ହେଇଯିବ।
ତ ଲଭ୍ କରନି, ଲଭ୍ କେହି କରନି। ମୁଁ ତୁମକୁ ଗୋଟେ ସଜେସନ ଦେବି, ଲଭ୍ କେହି କରନି।
ନା, ଭଲ କାହିଁ ସମସ୍ତେ ପାଇବେ? ତମରି ଭଳିଆ ଭାଡ଼ୁଆ ଭାଡ଼ିଆଙ୍କ ଭଳିଆ ଆସିକି ଟପା ଟପ୍ ଟିକି ଟପ୍ କରି ସମାଜକୁ ଅଶ୍ଳୀଳ କରି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଲୋକମାନଙ୍କୁ ଏଇଆ ଶିକ୍ଷା ଦେବେ ନା।
तो हमारे समाज पर इसका क्या असर होगा?
ଭାଇ ଆଉ ଭଉଣୀମାନେ, ଯଦି କାହାକୁ ଭଲ ପାଇଛନ୍ତି, ରିଲେସନ୍ ଅଛନ୍ତି, ଟୋଟାଲି ଆଙ୍କ କଥା ଶୁଣନ୍ତୁନି। ସେ ତା ଲାଇଫ୍ ଷ୍ଟୋରି କଥା କହୁଛି। ତା ଲାଇଫ୍ ଷ୍ଟୋରି ଦେଖି ତମେ ଇନ୍ସପାୟାର ହେବା ଦରକାର ନାହିଁ, ଲାଇଫ୍ରେ ବହୁତ ପସ୍ତେଇବ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ତ ହଉ ଭାଇ ଆଉ ଭଉଣୀମାନେ, ପ୍ଲିଜ୍ କେହି ରାଗନ୍ତୁନି କି କେହି ଦେହକୁ ନିଅନ୍ତୁନି। ଏ ଭିଡ଼ିଓଟି କେବଳ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପାଇଁ ଥିଲା।
अच्छा।
ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ଫନି ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ, ଡିସ୍କ୍ରିପସନ୍ର ଲିଙ୍କ୍ ଅଛି।
अच्छा।
ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମହାକାଳ।